ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହୋସ୍ ଉଡ଼ାଇଲା ଉତ୍ତର କୋରିଆର ନୂଆ ଆତ୍ମଘାତୀ ଡ୍ରୋନ୍। ଆତ୍ମଘାତୀ ଡ୍ରୋନ୍ ପରୀକ୍ଷା କଲା ଉତ୍ତର କୋରିଆ। କିମ୍ ବଢ଼ାଇଲେ ଆମେରିକାର ଟେନସନ୍। ଆତ୍ମଘାତୀ ଡ୍ରୋନ୍ର ଟେଷ୍ଟ ହେଲା ସଫଳ। ଆଖି ପିଛୁଳାକେ ନଷ୍ଟ କରିବ ଟ୍ୟାଙ୍କ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଉତ୍ତେଜନା ମଧ୍ୟରେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ନିଜର ସାମରିକ ଶକ୍ତି ବଢ଼ାଇବାରେ ଲାଗିଛନ୍ତି। ଗୋଟିଏ ପଟେ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସମରାଭ୍ୟାସ ଚାଲିଥିବା ବେଳେ ଉତ୍ତର କୋରିଆ ନିଜର ଆତ୍ମଘାତୀ ଡ୍ରୋନ୍ ପରୀକ୍ଷା କରିଛି। କିମ୍ ଜଙ୍ଗ ଉନ୍ଙ୍କ କ୍ଷେପଣାସ୍ତ୍ର ପ୍ରତି ଭଲ ପାଇବା ବିଷୟରେ ସାରା ବିଶ୍ୱ ଜାଣିଛି, କିନ୍ତୁ କିମ୍ ଏବେ ଡ୍ରୋନ୍କୁ ମଧ୍ୟ ପସନ୍ଦ କରିବା ଆରମ୍ଭ କରିଛନ୍ତି। ନିକଟରେ ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଆତ୍ମଘାତୀ ଡ୍ରୋନ୍ର ପ୍ରଦର୍ଶନ ଦେଖିବାକୁ ସେ ଯାଇଥିଲେ। କିମ୍ ତାଙ୍କ ସେନାର ଯୁଦ୍ଧ ପ୍ରସ୍ତୁତିକୁ ସୁଦୃଢ଼ କରିବା ଏବଂ ଏଭଳି ଅସ୍ତ୍ରଶସ୍ତ୍ରର ବିକାଶକୁ ପ୍ରୋତ୍ସାହିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୋମବାର ଦିନ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ କିମ୍ ଜଙ୍ଗ ଉନ୍ଙ୍କ କ୍ଷେପଣାସ୍ତ୍ର ପ୍ରତି ଭଲ ପାଇବା ବିଷୟରେ ସାରା ବିଶ୍ୱ ଜାଣିଛି, କିନ୍ତୁ କିମ୍ ଏବେ ଏହି ଡ୍ରୋନ୍କୁ ମଧ୍ୟ ପସନ୍ଦ କରିବା ଆରମ୍ଭ କରିଦେଇଛନ୍ତି। ଶନିବାର ଦିନ ଏହି ଡ୍ରୋନ୍ର ପରୀକ୍ଷଣ କରାଯାଇଥିଲା। ମିଳିତ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଆମେରିକା ଓ ଦକ୍ଷିଣ କୋରିଆ ସେନା ବଡ଼ ଧରଣର ଯୁଦ୍ଧାଭ୍ୟାସ ଚଳାଉଥିବା ବେଳେ ଏହି ପରୀକ୍ଷଣ କରାଯାଇଥିଲା। ଉତ୍ତର କୋରିଆରେ ବଢ଼ୁଥିବା ପରମାଣୁ ବିପଦରୁ ରକ୍ଷା କରିବା ହେଉଛି ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ। ଗୁରୁବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଉଲ୍ଡି ଫ୍ରିଡମ୍ ସିଲ୍ଡ ଅଭ୍ୟାସର ଉଦ୍ଦେଶ୍ୟ ଉତ୍ତର କୋରିଆର ବିଭିନ୍ନ ବିପଦ ବିରୁଦ୍ଧରେ ସେମାନଙ୍କର ପ୍ରସ୍ତୁତିକୁ ବଢ଼ାଇବା ବୋଲି ଦୁଇ ଦେଶ କହିଛି। ତେବେ ଦର୍ଶକ ବନ୍ଧୁ, କିମ୍ ବଢ଼ାଇଲେ ଆମେରିକାର ଟେନସନ୍। ଆତ୍ମଘାତୀ ଡ୍ରୋନ୍ର ଟେଷ୍ଟ ହେଲା ସଫଳ। ଆଖି ପିଛୁଳାକେ ଟ୍ୟାଙ୍କକୁ କରିବ ନଷ୍ଟ। ଦକ୍ଷିଣ କୋରିଆର ଖତରନାକ ଆତ୍ମଘାତୀ ଡ୍ରୋନ୍ର ସଫଳ ପରୀକ୍ଷଣ ହୋଇଛି। ଆମେରିକା ଓ ଉତ୍ତର କୋରିଆକୁ ପୁଣି ଥରେ ନାଲି ଆଖି ଦେଖାଇଛି ଦକ୍ଷିଣ କୋରିଆ। ଅନେକ କଟକଣା ସତ୍ତ୍ୱେ ବି ଦକ୍ଷିଣ କୋରିଆ ଏହି ପରୀକ୍ଷଣ କରିଛି। ଏହା ସହିତ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତିକୁ ପରଖିଛନ୍ତି ଦକ୍ଷିଣ କୋରିଆର ଶାସକ କିମ୍ ଜଙ୍ଗ ଉନ୍। ଆମେରିକା ଏବଂ ଉତ୍ତର କୋରିଆ ସହିତ ଚାଲିଥିବା ବିବାଦ ମଧ୍ୟରେ ଦକ୍ଷିଣ କୋରିଆ ଲଗାତାର ଭାବରେ ନିଜର ସୈନ୍ୟମାନଙ୍କର କ୍ଷମତା ବୃଦ୍ଧି କରିବାରେ ଲାଗିଛି। ଏପରିକି ସେହି ପରୀକ୍ଷଣର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଛି। ଏହି କ୍ରମରେ ସୋମବାର ଦିନ ଦକ୍ଷିଣ କୋରିଆ ପକ୍ଷରୁ ଆତ୍ମଘାତୀ ଡ୍ରୋନ୍ର ପରୀକ୍ଷଣ କରାଯାଇଛି, ଯେଉଁଥିରେ ଏହି ଅସ୍ତ୍ର ଏକ ଟ୍ୟାଙ୍କକୁ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ତେବେ ସରକାରୀ ମିଡିଆ ଅନୁଯାୟୀ ଏହି ପରୀକ୍ଷଣଟି ଶନିବାର ଦିନ ହୋଇଥିଲା। ଏହି ପରୀକ୍ଷଣ ଏହି ସମୟରେ ହୋଇଛି ଯେତେବେଳେ ଆମେରିକା ଓ ଦକ୍ଷିଣ କୋରିଆ ମିଶି ସୈନ୍ୟ ଅଭ୍ୟାସ କରିବାକୁ ଯାଉଛନ୍ତି। ବଡ଼ ମାତ୍ରାରେ ଯୁଦ୍ଧ ଜାହାଜ ଆସି ଦକ୍ଷିଣ କୋରିଆ ସୀମାରେ ମୁତୟନ ରହିଛି। ଉତ୍ତର କୋରିଆ ଉପରେ ଚାପ ପକାଇବା ପାଇଁ ଏହି ଯୁଦ୍ଧ ଅଭ୍ୟାସର ଯୋଜନା କରାଯାଇଛି। ହେଲେ ଏସବୁକୁ ଖାତିର ନକରି ଦକ୍ଷିଣ କୋରିଆ ଆତ୍ମଘାତୀ ଡ୍ରୋନ୍ର ପରୀକ୍ଷଣ କରିଛି, ଯାହା ସଫଳ ମଧ୍ୟ ହୋଇଛି। ତେବେ ଏହି ପରୀକ୍ଷଣରେ ଅନେକ ପ୍ରକାରର ଡ୍ରୋନ୍ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ଏହି ପରୀକ୍ଷଣ ପରେ କିମ୍ କହିଛନ୍ତି ଯେ ଦେଶରେ ଅସ୍ତ୍ରଶସ୍ତ୍ର କ୍ଷମତା ବୃଦ୍ଧି କରାଯିବ। ବିରୋଧୀଙ୍କର ମୁକାବିଲା କରିବାକୁ ହେଲେ ଆମକୁ ଆହୁରି ସଶକ୍ତ ହେବାକୁ ପଡ଼ିବ। ଆଗକୁ ଏହାଠାରୁ ଭଲ ଡ୍ରୋନ୍ ମଧ୍ୟ ନିର୍ମାଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଉତ୍ତର କୋରିଆ ତାର ଅମାନବୀୟ କାର୍ଯ୍ୟରୁ କେବେ ବି ପଛଘୁଞ୍ଚା ଦିଏ ନାହିଁ। ସେ ପ୍ରତିଦିନ ଆଣବିକ ଆକ୍ରମଣକୁ ନେଇ ଧମକ ଦେଇ ଆସିଛି। ଏବେ ଉତ୍ତର କୋରିଆର ଏକ ନୂଆ ଆତ୍ମଘାତୀ ଡ୍ରୋନ୍ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ଏହା ସହିତ ଯଦି ଗଣମାଧ୍ୟମର ରିପୋର୍ଟକୁ ଆମେ ବିଶ୍ୱାସ କରିବା, ତାହେଲେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପ୍ରଥମେ ଏହି ନୂଆ ଆତ୍ମଘାତୀ ଡ୍ରୋନ୍ ଉଡ଼ିବାର ଦେଖିଥିଲେ। ତାପରେ ଏହା ଉନ୍ମୋଚିତ ହୋଇଥିଲା। ରିପୋର୍ଟ ଅନୁଯାୟୀ କିମ୍ ଶନିବାର ଦିନ ଉତ୍ତର କୋରିଆ ଏକାଡେମୀ ଅଫ୍ ଡିଫେନ୍ସ ସାଇନ୍ସର ଡ୍ରୋନ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଛନ୍ତି। ଏହି ଡ୍ରୋନ୍ର ସଫଳ ପରୀକ୍ଷଣର ସାକ୍ଷୀ ଥିଲା, ଯାହା ବିଭିନ୍ନ ପୂର୍ବ ନିର୍ଦ୍ଧାରିତ ମାର୍ଗରେ ଉଡ଼ିବା ପରେ ଲକ୍ଷ୍ୟଗୁଡ଼ିକୁ ସଠିକ୍ ଭାବରେ ଚିହ୍ନଟ କରି ନଷ୍ଟ କରିଦେଇଥିଲା। ଏହି ସମୟର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କିମ୍ କ୍ରିମ୍ ରଙ୍ଗର ବେକର ବୟ ଟୋପି ପିନ୍ଧି ହସୁଥିବାର ନଜର ଆସିଛନ୍ତି। ନିକଟରେ ଏକ ଟେଲିସ୍କୋପ୍ ମଧ୍ୟ ରଖାଯାଇଛି। ଏହାପରେ କିମ୍ କହିଛନ୍ତି ଯେ ଅଧିକ ଆତ୍ମଘାତୀ ଡ୍ରୋନ୍ ତିଆରି କରିବା ଆବଶ୍ୟକ ଅଟେ।
କହି ରଖୁଛୁ, ଆତ୍ମଘାତୀ ଡ୍ରୋନ୍ ହେଉଛି ବିସ୍ଫୋରକ ନେଇ ଯାଉଥିବା ମାନବବିହୀନ ଡ୍ରୋନ୍, ଯାହା ଚତୁରତାର ସହିତ ଶତ୍ରୁମାନଙ୍କୁ ଲକ୍ଷ୍ୟରେ ପକାଯିବା ପାଇଁ ପରିକଳ୍ପନା କରାଯାଇଛି ଏବଂ ସେମାନେ ପ୍ରଭାବଶାଳୀ ଭାବରେ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରନ୍ତି। ଆଣବିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ଉତ୍ତର କୋରିଆର ବଢ଼ୁଥିବା ଡ୍ରୋନ୍ ଜାହାଜ ବିଭିନ୍ନ ଷ୍ଟ୍ରାଇକ୍ ରେଞ୍ଜ ସହିତ ସ୍ଥଳ ଏବଂ ସମୁଦ୍ରରେ କୌଣସି ଶତ୍ରୁ ଲକ୍ଷ୍ୟକୁ ଆକ୍ରମଣ କରିବା ପାଇଁ ବ୍ୟବହୃତ ହେବ। ଡ୍ରୋନ୍ର ବିକାଶରେ କୃତ୍ରିମ ବୁଦ୍ଧିଜୀବୀ ପ୍ରଯୁକ୍ତିବିଦ୍ୟାକୁ ସକ୍ରିୟ ଭାବରେ ପରିଚିତ କରାଇବା ଦିଗରେ ତାଙ୍କ ଦେଶ କାର୍ଯ୍ୟ କରିବ ବୋଲି କିମ୍ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।